ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଅଭିଭାବକ ମହାସଂଘ ଆଜି ସମସ୍ତଙ୍କୁ ଯେଉଁ ଡାକିଛି, ଏଠି ଗୋଟେ ବିମର୍ଶ ଚାଲିଛି। ବିମର୍ଶରେ ଯେଉଁ ରାଜନୈତିକ ଦଳର ପ୍ରତିନିଧିମାନେ ଅଛନ୍ତି, ସେମାନେ ତାଙ୍କର ମନ୍ତବ୍ୟ, ଏଇ ଯେଉଁ ଘଟଣା ଘଟିଛି, ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ଏବଂ ସଜେସନ୍ସ ମଧ୍ୟ ରଖୁଛନ୍ତି। ତାକୁ ନେଇକରି ପରବର୍ତ୍ତୀ ସମୟରେ ଶିକ୍ଷାର ସାମଗ୍ରିକ ଉନ୍ନତି କେମିତି ଓଡ଼ିଶାରେ ହେଇପାରିବ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ବହୁତ ତଳକୁ ଖସିଛି ଏବଂ ଗୋଟେ ଉଦ୍ବେଗଜନକ ସ୍ଥିତିରେ ଅଛି। ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏଇଟା ନଗ୍ନ ସତ୍ୟ। ଏବଂ ଏଥିରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବହୁତ ବଡ଼ ଭୂମିକା ଅଛି ଏବଂ ରାଜ୍ୟବାସୀ ମଧ୍ୟ ଭୋଟ ସେଥିପାଇଁ ଦେଇଛନ୍ତି ଦୁଇଟି ଦଳକୁ ଯେ ତାଙ୍କଠାରୁ ବହୁତ ଆଶା କରୁଛନ୍ତି ବୋଲିକି। ତ ଆମେ ଅନ୍ତତଃ ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥିଲେ ତାକୁ ପୂରଣ କରିବା ସଙ୍ଗେ ସଙ୍ଗେ ଯେଉଁ ଯେଉଁ କ୍ଷେତ୍ରରେ ବହୁତ, ଦେଖନ୍ତୁ, ଗୋଟେ ୱେଲଫେୟାର ପ୍ୟାଟର୍ନ ଅଫ୍ ଷ୍ଟେଟ୍ରେ, ଜନମଙ୍ଗଳ ରାଷ୍ଟ୍ରରେ ସବୁଠାରୁ ମୂଲ୍ୟବାନ ଦିଗ ହେଉଛି ହେଲ୍ଥ ଆଉ ଏଜୁକେସନ୍। ଏବଂ ଆଜି ଆମେ ଦେଖୁଛୁ ହେଲ୍ଥ ଆଉ ଏଜୁକେସନ୍ରେ ସବୁଠାରୁ ବେଶୀ ଆମର ଅଧୋଗତି ହେଇଛି। ତାର ମୁଖ୍ୟ କାରଣ ତ ହେଉଛି ଯେ ଆମେ ପ୍ରାଇଭେଟାଇଜେସନକୁ ଗୁରୁତ୍ୱ ଦେଇଛେ। ସରକାରଙ୍କର ଏଜେଣ୍ଡା ଯଦି ରହିବ ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପରି ସେବା କ୍ଷେତ୍ରକୁ, ସର୍ଭିସ ସେକ୍ଟରକୁ ଆମେ ଯଦି କମର୍ସିଆଲାଇଜ୍ କରୁଛେ, ବ୍ୟବସାୟିକ କରୁଛେ, ତାହେଲେ ତ ଯିଏ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଖୋଲିବ ତାର ପ୍ରଫିଟ୍ ଓରିଏଣ୍ଟେସନ୍ ରହିବ। ତାକୁ କେମିତି ଆମେ କଣ୍ଟ୍ରୋଲ କରିବେ, ରେଗୁଲାର କେମିତି ତାକୁ ନିୟନ୍ତ୍ରଣ କରାଯିବ, ତା ଉପରେ ଧ୍ୟାନ ଦେବା ଦରକାର। ଏବେ ତ ଆମେ ଖୁସି ହେବା କଥା ଯେ ଆମର କେନ୍ଦ୍ର ମନ୍ତ୍ରୀ ଯିଏ ଶିକ୍ଷା ବିଭାଗର, ସେ ଓଡ଼ିଶାର ଲୋକ ଏବଂ ଓଡ଼ିଶାବାସୀ ସ୍ୱାଭାବିକ ଭାବେ ଖୁସି। ଆମେ ଆଶା କରିବା, ନାଇଁ, ଆମ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଆଶା କରିବା ଯେ ସିଏ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିବେ, ଯଦ୍ୱାରା ଅଭିଯୋଗ କରିବା ପାଇଁ ଆଉ ବାଟ ରହିବନି। ତେଣୁ ଆମେ ଅଭିଯୋଗ, ମୁଁ ତ ସିଧାସଳଖ କହିବି ଯେ ଓଡ଼ିଶାରେ ଗୋଟିଏ ବି ନୂଆ ସ୍କୁଲ ହେଇନି। ଯାହା ସ୍କୁଲ ହେଇଥିଲା କଂଗ୍ରେସ ସରକାର ସମୟରେ ହେଇଥିଲା। ତାରି ଉପରେ କେବଳ ଗଛ ପୋତା ହେଇଛି, ରଙ୍ଗ ମରା ହେଇଛି, ଚିତ୍ର କରାହେଇଛି ଏବଂ ସରକାର ସଫଳତାର ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଏକଥା ଆମେ କହିଲା ବେଳେ ଆମେ ଦାବି ମଧ୍ୟ କରିବା ଯେ ଶିକ୍ଷାର ଯେଉଁ ଗୁଣାତ୍ମକ ବୃଦ୍ଧି ହେବା ଦରକାର, ସେ ଦିଗରେ ଯେଉଁ ଟାସ୍କ ଫୋର୍ସ ଗଠନ ହେବା କଥା, ସମସ୍ତଙ୍କୁ ନେଇକରି, ଶିକ୍ଷାବିତମାନଙ୍କର, ସିଭିଲ୍ ସୋସାଇଟି ଅର୍ଗାନାଇଜେସନଙ୍କର, ଅଲ୍ ପଲିଟିକାଲ ପାର୍ଟିଜ୍ ମାନଙ୍କର, ସେ ଦିଗରେ ସରକାରଙ୍କର କୌଣସି ଯତ୍ନ ଉଦ୍ୟମ ନିଆଯାଏନି। ୟାଠାରୁ ବିଡ଼ମ୍ବନା ବିଷୟ କିଛି ନଥାଇପାରେ।